ୟେଲୋ ଆଲର୍ଟ ଜାରି କରାଯାଇଛି। ତାପରେ 6 ତାରିଖରେ ବର୍ଷାର ମାତ୍ରା ମଧ୍ୟ କିଛି ଜିଲ୍ଲାରେ ଉପକୂଳ ଓଡ଼ିଶାରେ ବିସ୍ତୃତି ବର୍ଷା ରହିବ। ଆମର ମାଲକାନଗିରି, କୋରାପୁଟ, ରାୟଗଡା, ତା ସହିତ ଆମର ଯଦି ଦେଖିବା ଯେଉଁ ନବରଙ୍ଗପୁର ହେଲା, କନ୍ଧମାଳ ହେଲା, କଳହାଣ୍ଡି, ତା ସହିତ ଆମର ଯେଉଁ ଗଞ୍ଜାମ, ଗଜପତି, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏସବୁ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ତା ସହିତ ପବନର ବେଗ ଯଦି ଦେଖିବା, ଆଜି ସନ୍ଧ୍ୟା ପରଠାରୁ ଓଡ଼ିଶା ଉପକୂଳର ସମୁଦ୍ର ମଧ୍ୟରେ ଆଖପାଖ ଅଞ୍ଚଳରେ ପବନର ବେଗ 35ରୁ 45 କିଲୋମିଟର ରହିବ। ଧୀରେ ଧୀରେ ଏହି ପବନ ବୃଦ୍ଧି ପାଇ ଆସନ୍ତାକାଲିଠାରୁ 40ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଥିରେ 6 ତାରିଖ ଯାଏଁ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଜି 4 ତାରିଖ ଯେଉଁ ସନ୍ଧ୍ୟାଠାରୁ ଆମର 6 ତାରିଖ ଯାଏଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ସମସ୍ତ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 2 ଜାରି କରାଯାଇଛି। ଏଇ ଯେଉଁ ବର୍ଷା ପ୍ରଭାବରେ ଖାସ କରିକି ଆମର ଯଦି ଦେଖିବା ଯେଉଁ ରହୁଛି ଯେଉଁ ଛିଡ଼ା ହୋଇଥିବା ଫସଲ ଯେଉଁ ରହୁଛି ଏବଂ ତା ସହିତ ଯେଉଁ ପରିପକ୍ୱ ଧାନ, ମିଲେଟ୍ସ, ତା ସହିତ ଆମର ଯେଉଁ ରହୁଛି କପା, ଏସବୁ ଏବଂ ପନିପରିବା ଫସଲ ଇଏ ପ୍ରଭାବିତ ହେବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଅମଳ ସମୟ, ଏଗୁଡ଼ିକ ଯଦି ବର୍ଷା ପ୍ରଭାବ ଅମଳଯୁକ୍ତ ଯଦି ପନିପରିବା ହେଲା କି ଖାଦ୍ୟଶସ୍ୟ ଯାହା ବି ରହୁଛି, ସେ ଯଦି ବର୍ଷା ସଂସ୍ପର୍ଶରେ ଆସୁଛି ତାହେଲେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ଅମଳଯୁକ୍ତ ହୋଇଥିଲେ କିମ୍ବା ଅମଳ ପ୍ରକ୍ରିୟା ଚାଲି କରିଥିଲେ ତାକୁ ତୁରନ୍ତ ଶେଷ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ଆମ ତରଫରୁ ସୂଚନା ଜାରି କରାଯାଇଛି।
ତଳି ଅଞ୍ଚଳ କିଛି ପାଣି?
ତଳୁଆ ଅଞ୍ଚଳ ଯେହେତୁ ଭାରୀ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ତେଣୁ ତଳୁଆ ଅଞ୍ଚଳ ଯେଉଁ ରହୁଛି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଥିରେ ଜଳ ପାଣି ଜମିବା ସମସ୍ୟା ଉପୁଜିବାର ସମ୍ଭାବନା ରହୁଛି। କଚା ଘର, କଚା ରାସ୍ତା ଉଭୟ ପ୍ରଭାବିତ ହେବ ଏବଂ ମାଟି କାନ୍ଥ ଯଦି ଅସୁରକ୍ଷିତ ରହୁଛି ମାଟି ଘର, ତାହେଲେ କାନ୍ଥ ପଡ଼ିବାର ସମ୍ଭାବନା ରହୁଛି। ତେଣୁ ଏହିସବୁ ଘରେ ନ ରହିବା ପାଇଁ ଆମ ତରଫରୁ ମଧ୍ୟ ସୂଚନା ଜାରି।
ଦକ୍ଷିଣ ପଟେ ଅଧିକ ବର୍ଷା ହେବ ସାର୍, ଭୂସ୍ଖଳନ ସେମିତି କିଛି ସିଚୁଏସନ୍?
ଭୂସ୍ଖଳନର ସମ୍ଭାବନା କ୍ଷୀଣ, ତଥାପି ଆମର ଯଦି ରହୁଛି, ଯେହେତୁ ପାହାଡ଼ିଆ ଅଞ୍ଚଳ ରହୁଛି, ଖାସ କରିକି ଯଦି ମାଲକାନଗିରି, କୋରାପୁଟ ହେଲା, ଗଜପତି, ନବରଙ୍ଗପୁର, ଏସବୁ ଜିଲ୍ଲାରେ ଭୂସ୍ଖଳନର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରେ।
ସାର୍, ଯେଉଁ ମଛଲିପଟ୍ଟନମକୁ ଆମ ସ୍ଥଳଭାଗ ଛୁଇଁବ, କ'ଣ ସାର୍ ରହିବ ସେଠି?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଆମର ଯେଉଁଟାକି ଅନୁମାନ କରାଯାଉଛି, ଆଜି ସୁଦ୍ଧା ଆଉ କିଛି ସମୟ ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ରୂପାନ୍ତରିତ ହେବ ଏବଂ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ପୂର୍ବାହ୍ନ ସମୟରେ ଆମର ଯେଉଁ ଦକ୍ଷିଣ ଆନ୍ଧ୍ରପ୍ରଦେଶର ରହୁଛି ନେଲୋର ଆଉ ମଛଲିପାଟନମ ମଧ୍ୟରେ ଏ ଯେଉଁ ବାପାଟଲମ ପାଖାପାଖି ଅଞ୍ଚଳକୁ ଏହା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି।
ଓଡ଼ିଶାରେ ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ?
ଓଡ଼ିଶାରୁ ଆଜିଠାରୁ ଆମେ ଦେଖିବା ଯଦି 6 ତାରିଖ ଯାଏଁ ମୁଖ୍ୟତଃ ଭାବରେ ପ୍ରଭାବ ଯେଉଁଟା ଦେଖିବାକୁ ମିଳିବ, ବର୍ଷା ଜନିତ ପ୍ରଭାବ ମାଲକାନଗିରି, କୋରାପୁଟ, ରାୟଗଡା ଏଇ ଯେଉଁ 3 ଜିଲ୍ଲା ରହୁଛି ସେଥିରେ ପବନ ମଧ୍ୟ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଉପକୂଳ ଓଡ଼ିଶା ମଧ୍ୟରେ ଆମେ ଯଦି ଦେଖିବା ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ପବନ ରହିବ। ତେଣୁ ଛିଡ଼ା ହୋଇଥିବା ଫସଲ କି ଅମଳଯୁକ୍ତ ହୋଇଥିଲେ ସେ ପ୍ରଭାବିତ ହେବାର ନିଶ୍ଚିତ ସମ୍ଭାବନା ରହୁଛି।
କଟକ, ଭୁବନେଶ୍ୱରରେ ସାର୍ କେମିତି?
କୋହଲା ପାଗ ରହିବ, ତା ସହିତ ବର୍ଷାର ପ୍ରଭାବ ମଧ୍ୟ ରହିବାର ସମ୍ଭାବନା ରହୁଛି। ମଝିରେ ମଝିରେ ଇଣ୍ଟେନ୍ସ ସ୍ପେଲ୍ ରହିବାର ସମ୍ଭାବନା ରହୁଛି ଆସନ୍ତାକାଲି 5 ତାରିଖ ଏବଂ 6 ତାରିଖ।
ସାର୍, ଭାରୀ ବର୍ଷାର କଥା କହିଲେ କେତେ ସେଣ୍ଟିମିଟର ବର୍ଷା?
ଭାରୀ ବର୍ଷାର ଅର୍ଥ ହେଉଛି 7ରୁ 11 ସେଣ୍ଟିମିଟର, ଆଉ ପ୍ରବଳ ଯେଉଁଟା ପରିସରଭୁକ୍ତ ଅତି ପ୍ରବଳ ଯେଉଁଟା କୁହାହେଉଛି ଆମର 7ରୁ 20, ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ଆପଣ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏ ବାତ୍ୟା ଏବଂ ତାର ଓଡ଼ିଶାର ପ୍ରଭାବକୁ ନେଇକି 6 ତାରିଖରେ ବିସ୍ତୃତି ବର୍ଷାର କଥା କହୁଥିଲେ। ସନ୍ଧ୍ୟା ପରଠୁ ଓଡ଼ିଶା ଉପକୂଳରେ ପବନ ବଢ଼ିବ ଆଜିଠୁ ଏକଥା ମଧ୍ୟ କହୁଥିଲେ। ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି, ବନ୍ଦରକୁ ବିପଦ ସଂକେତ ଜାରି କରାଯାଇଛି, ଛିଡ଼ା ହୋଇଥିବା ଫସଲ ପ୍ରଭାବିତ ହେବ, ଏ ତମାମ କଥା ରହିଥିଲା। ଏ ପୁରା ୫ ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ରହିଛି। ଏସବୁ ଦିଗ ଉପରେ ଚର୍ଚ୍ଚା କରୁଥିଲେ। ଫସଲକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପରାମର୍ଶ ମଧ୍ୟ ରହିଛି।